Hi friends, welcome to my channel. Friends, ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଶୀତଦିନ। ଶୀତଦିନ ସହିତ ଆମ ସ୍କିନ୍ର ସମସ୍ତ ପ୍ରୋବ୍ଲେମ୍ ବି ମଧ୍ୟ ଷ୍ଟାର୍ଟ ହେଇଯାଇଛି। ଧୀରେ ଧୀରେ ଥଣ୍ଡା ପଡ଼ିଲାଣି। ଥଣ୍ଡା ପଡ଼ିବା ସହିତ ଆମ ସ୍କିନ୍ ବି ଡ୍ରାଏ ହେବା ଷ୍ଟାର୍ଟ କଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାରୁ ମୋ ଚ୍ୟାନେଲରେ ଖାସ୍ କରି ଆସିବ ଆଗକୁ skin care routine, hair care routine ଆଉ ବଡି କେୟାର ରୁଟିନ୍। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କିନ୍ତୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଫେସିଆଲ ସେୟାର କରିବି। ଖାସ୍ କରି ଶୀତ ଦିନରେ ଆପଣ କେଉଁ ଟାଇପ୍ର ଫେସିଆଲ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ର ଡ୍ରାଇନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ ରଖିବ, ସ୍କିନ୍ର ରଫନେସ୍କୁ ବହୁତ ଭଲରେ କଣ୍ଟ୍ରୋଲ ରଖିବ, ଆଉ ତା ସହିତ ସ୍କିନ୍କୁ ଗୋଟେ ବହୁତ ଭଲ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଯେଉଁ ଫେସିଆଲଟି ସେୟାର କରିବି, ଯେମିତିକି ମୁଁ ସବୁବେଳେ ଆପଣମାନଙ୍କୁ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ମାଧ୍ୟମରେ ସବୁ ଜିନିଷ ସେୟାର କରେ, ସେହିଭଳି ଭାବରେ ଆଜିର ଫେସିଆଲରେ ବି ମୁଁ ସବୁ ଜିନିଷ ଘରୋଇ ଇନଗ୍ରିଡ଼ିଏଣ୍ଟସ୍ ହିଁ ବ୍ୟବହାର କରିଛି, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଆପଣଙ୍କ ସ୍କିନ୍ ଡ୍ରାଏ ହେବା ପରେ ଆପଣ କେଉଁ ଜିନିଷ ବ୍ୟବହାର କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ମଶ୍ଚର ରହିବ, ଆପଣଙ୍କ ସ୍କିନ୍ରେ ଗୋଟେ ବ୍ରାଇଟନେସ୍ ରହିବ, ଗୋଟେ ଗ୍ଲୋନେସ୍ ମଧ୍ୟ ବହୁତ ଭଲରେ ରହିବ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ତା ସହିତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଜି ମୁଁ ୱିଣ୍ଟର ସ୍ପେଶାଲ, ଖାସ୍ କରି ଆମ ସ୍କିନ୍ ଯଦି ବହୁତ ମାତ୍ରାରେ ଡ୍ରାଏ ହେଉଛି, ରଫ୍ ହେଉଛି, ତେବେ ତା ପାଇଁ ଆପଣ କିପରି ଗୋଟେ ବହୁତ ଭଲ ଫେସିଆଲ ଘରେ କରିପାରିବେ, ସେଇ ଜିନିଷଟି ହିଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହି ଫେସିଆଲଟିର ଫାର୍ଷ୍ଟ ଷ୍ଟେପ୍ଟି ହେଉଛି ଫେସ୍ କ୍ଲିନଜିଂ। ଆମେ ଫେସ୍ରେ ଯାହା ବି କିଛି ଆପ୍ଲାଏ କରୁଛେ, ତା ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଯେହେତୁ ଶୀତ ଦିନ ଚାଲିଛି, ସ୍କିନ୍ ଡ୍ରାଏ ହେଉଛି, ସେଥିପାଇଁ ଫେସ୍କୁ କ୍ଲିନ୍ କରିବା ପାଇଁ ଆପଣ ନେଇଯିବେ ଗୋଟେ ଚାମଚ ବେସନ। ବେସନ ବଦଳରେ ଆପଣ ଚନ୍ଦନ ପାଉଡର ବି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠାରେ ନେଉଛି ଗୋଟେ ଚାମଚ ବେସନ ଆଉ ସେଥିରେ ମୁଁ 1ରୁ 2 ଚାମଚ ଆଡ଼୍ କରୁଛି କଞ୍ଚା କ୍ଷୀର। ଫ୍ରେଣ୍ଡସ୍, ଏ ଦୁଇଟି ଜିନିଷକୁ ମିକ୍ସ କରିକି ଆପଣ ରେଗୁଲାରଲି ମଧ୍ୟ ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବାରେ ମର୍ଣ୍ଣିଂ ଆୱାରରେ ଆପଣ ବହୁତ ଭଲରେ ଏଇ ଜିନିଷଟିକୁ ବ୍ୟବହାର କରିପାରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଡର୍ଟ, ଇମ୍ପ୍ୟୁରିଟିଜ୍ ବହୁତ ଭଲରେ କ୍ଲିନ୍ ହେବ, ସ୍କିନ୍କୁ ଗୋଟେ ବହୁତ ଭଲ ଗ୍ଲୋଇଂ ଇଫେକ୍ଟ ମଧ୍ୟ ଦେବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସର ମାତ୍ରା ଅଧିକା ଥିବ, ତ ସେସବୁକୁ ବି କମ୍ କରିବାରେ ଏହି ବେସନ ଆଉ କ୍ଷୀରର ମିକ୍ସରଟି ବହୁତ ଭଲରେ ଶୀତ ଦିନରେ ଖାସ୍ କରି ବହୁତ ଭଲ ହେଲ୍ପ କରିବ ଆପଣଙ୍କ ସ୍କିନ୍କୁ କ୍ଲିଅର, ଗ୍ଲୋଇଂ ଆଉ ବ୍ରାଇଟନ୍ ଅପ୍ କରିବାରେ, ଆପଣଙ୍କ ସ୍କିନ୍ର ପିମ୍ପଲ୍ସକୁ କମ୍ କରିବାରେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଥିବ, ଶୀତ ଦିନରେ ଖାସ୍ କରି ଆମ ସ୍କିନ୍ ବହୁତ ମାତ୍ରାରେ ରଫ୍ ହେଇଯାଏ, ତ ସେସବୁକୁ କମ୍ କରିବାରେ ଏହି ବେସନ ଆଉ କ୍ଷୀରର ମିକ୍ସରକୁ ଆପଣ ଯଦି ସବୁଦିନ ସକାଳେ ଆପ୍ଲାଏ କରୁଛନ୍ତି, ତେବେ ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ସ୍କିନ୍ ବହୁତ ଭଲ ରହିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଷ୍ଟେପ୍ରେ ବେସନ ଆଉ କ୍ଷୀରର ମିକ୍ସର ଦ୍ୱାରା ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବେ। ଏହି ମିକ୍ସରଟିକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ବହୁତ ଭଲରେ ମସାଜ କରିବେ। ସ୍କିନ୍ ସହିତ ଆପଣଙ୍କ ନେକ୍ରେ ବି ବହୁତ ଭଲରେ ମସାଜ କରିବେ, ଯାହାଦ୍ୱାରା ଆପଣଙ୍କ ଫେସ୍ ସହିତ ଆପଣଙ୍କ ନେକ୍ ବି ମଧ୍ୟ ବହୁତ ଭଲରେ କ୍ଲିନ୍ ହେଇଯିବ। ଗୋଟେ ମିନିଟ୍ ମସାଜ କରିସାରିଲା ପରେ ଆପଣ ନର୍ମାଲ ପାଣି କିମ୍ବା ଟିକେ ହାଲକା ଉଷୁମ ପାଣି ମାଧ୍ୟମରେ ଆପଣଙ୍କ ଫେସ୍ଟିକୁ କ୍ଲିନ୍ କରିଦେବେ। ଫାର୍ଷ୍ଟ ଷ୍ଟେପ୍ରେ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିସାରିଲା ପରେ ଏବେ ଆମେ ସେକେଣ୍ଡ ଷ୍ଟେପ୍ରେ ଫେସ୍ର ବହୁତ ଭଲରେ ସ୍କ୍ରବ୍ କରିବା। ସ୍କ୍ରବ୍ କରିବା ପାଇଁ ମୁଁ ଏଠାରେ ଗୋଟେ ଜାଗାରେ ନେଉଛି ଗୋଟେ ଚାମଚ ଚିନି, ସେଥିରେ ମୁଁ ଆଡ଼୍ କରୁଛି ହାଫ୍ ଚାମଚ ମହୁ ଆଉ ତା ସହିତ ଅଳ୍ପ ଟିକେ ଲେମ୍ବୁର ରସ। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ମିକ୍ସ କରିକି ୟାର ଗୋଟେ ବହୁତ ଭଲ ସ୍କ୍ରବ୍ ପ୍ରସ୍ତୁତ କରିଦେବେ। ଏହାକୁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍କିନ୍ରେ ସ୍କ୍ରବ୍ କରିବେ। ଫ୍ରେଣ୍ଡସ୍, ସ୍କ୍ରବ୍ କରିବା ବେଳେ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଆପଣଙ୍କର ଯେଉଁ ସବୁ ଜାଗାରେ ବହୁତ ମାତ୍ରାରେ ଡେଡ୍ ସ୍କିନ୍ ସେଲ୍ ଅଛି, ଯେମିତିକି ଆପଣଙ୍କ ଫୋର୍ ହେଡ୍ ହେଉ, ଆପଣଙ୍କ ଥୋଡ଼ ଜାଗା ହେଉ, ଆପଣଙ୍କ ନାକ ଚାରିପଟ ହେଉ, ଏଇସବୁ ଜାଗାରେ ଖାସ୍ କରି ବହୁତ ମାତ୍ରାରେ ରଫନେସ୍ ଥାଏ। ଆଉ ତା ସହିତ ଏଇସବୁ ଜାଗାରେ ବହୁତ ମାତ୍ରାରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ମଧ୍ୟ ଥାଏ। ତ ଏଇସବୁ ଜାଗାକୁ ଫୋକସ୍ କରିକି ଆପଣ ଆପଣଙ୍କ ସ୍କିନ୍ର ବହୁତ ଭଲରେ ସ୍କ୍ରବ୍ କରିବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ସେସବୁ ଧୀରେ ଧୀରେ ବହୁତ ଭଲରେ ରିମୁଭ୍ ହେଇଯିବ। ସ୍କ୍ରବ୍ ଖାସ୍ କରି ଆପଣ ୱିକଲି ଥରେ କିମ୍ବା ଦୁଇଥର କରିପାରିବେ। ଆଉ ଯଦି ଆପଣଙ୍କ ସ୍କିନ୍ରେ ବହୁତ ଅଧିକ ମାତ୍ରାରେ ପିମ୍ପଲ୍ସ ହେଉଛି, ତେବେ ସ୍କ୍ରବ୍ କେବଳ ଆପଣ ଗୋଟେ ଥର ହିଁ କରନ୍ତୁ ୱିକଲି। ଆଉ ଧ୍ୟାନ ଦେଇକି କରନ୍ତୁ ଯେ ଆପଣଙ୍କ ସ୍କ୍ରବ୍ କରିବା ସମୟରେ ଯେମିତି ପିମ୍ପଲ୍ସ ଉପରେ କୌଣସି ମାତ୍ରାରେ ଇଫେକ୍ଟ ନ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କ ପିମ୍ପଲ୍ସ ଗୁଡ଼ିକ ଇନଫେକ୍ସନ୍ ମଧ୍ୟ ହେଇଯାଇପାରେ। ତ ଆପଣ ଟିକେ କେୟାରଫୁଲି ଯଦି ସ୍କ୍ରବ୍ କରିବେ, ଧୀର ହାତରେ ସ୍କ୍ରବ୍ କରିବେ, ତେବେ ୟା ଦ୍ୱାରା ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡେଡ୍ ସ୍କିନ୍ ସେଲ୍ ଥିବ, ରଫନେସ୍ ଥିବ, ଡ୍ରାଇନେସ୍ ଥିବ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଥିବ, ସେସବୁ ବହୁତ ଭଲରେ ରିମୁଭ୍ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ସ୍କ୍ରବ୍ ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ଟ୍ୟାନ୍କୁ ବି ମଧ୍ୟ ବହୁତ ଭଲରେ ରିମୁଭ୍ କରିପାରିବେ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋ ଆଣିବାରେ ବି ଏହି ସ୍କ୍ରବ୍ଟି ବହୁତ ଭଲରେ ହେଲ୍ପ କରିବ, କାରଣ ଏଥିରେ ଆମେ ମିଶାଇଛେ ମହୁ। ମହୁ ଖାସ କରି ଆମ ସ୍କିନ୍କୁ ମଶ୍ଚରାଇଜ୍ କରିବାରେ ହେଲ୍ପ କରିବ, ଆମ ସ୍କିନ୍ରେ ଗୋଟେ ବହୁତ ଭଲ ଗ୍ଲୋ ଇଫେକ୍ଟ ମଧ୍ୟ ଆଣିବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ସ୍କ୍ରବ୍ଟିକୁ ଆପଣ ଆପଣଙ୍କ ଫେସ୍ରେ 1 ମିନିଟ୍ ପର୍ଯ୍ୟନ୍ତ କରିବେ, ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଫେସ୍ର ସ୍କ୍ରବ୍ କରିସାରିଲା ପରେ ଥାର୍ଡ ଷ୍ଟେପ୍ରେ ଆମେ ନେବା ଷ୍ଟିମ୍। ଫ୍ରେଣ୍ଡସ୍, ଶୀତଦିନେ ଖାସ କରି ସ୍କିନ୍କୁ ଆମେ ଯଦି ଷ୍ଟିମ୍ ଦେଉଛେ, ତେବେ ଆମ ସ୍କିନ୍ ପାଇଁ ସେଇଟା ଗୋଟେ ବହୁତ ଭଲ ଜିନିଷ। ଆମ ସ୍କିନ୍ରେ ସେଇଟାର ଗୋଟେ ବହୁତ ଭଲ ଇଫେକ୍ଟ ମଧ୍ୟ ପଡ଼ିବ। ଷ୍ଟିମ୍ ନେବା ପାଇଁ ଆପଣ ନର୍ମାଲ ଗରମ ପାଣି ମଧ୍ୟ ନେଇପାରିବେ। ପାଣିକୁ ବହୁତ ଭଲରେ ଫୁଟେଇ ଦେବେ, ତ ସେଇ ପାଣିର ଆପଣ ଏଇ ଟାଇପ୍ର ଷ୍ଟିମ୍ ମଧ୍ୟ ନେଇପାରିବେ। ନଚେତ୍ ଆପଣ ସେଇ ଗରମ ପାଣିରେ 2ରୁ 3 ଚାମଚ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କିଛିଟା ଏସେନ୍ସିଆଲ ଅଏଲ୍ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣ ଯେତେବେଳେ ଷ୍ଟିମ୍ ନେବେ, ଏହି କ୍ଷୀରର ଇଫେକ୍ଟ ହେଉ କିମ୍ବା ଏସେନ୍ସିଆଲ ଅଏଲ୍ର ଇଫେକ୍ଟ ହେଉ, ଯେଉଁଟାକି ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଅବଜର୍ଭ କରିବ, ଆପଣଙ୍କ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ ବହୁତ ଭଲରେ କ୍ଲିନ୍ ହେବ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ପିମ୍ପଲ୍ସ, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଏସବୁ ବହୁତ ଭଲରେ କମ୍ ହେବ। ଫ୍ରେଣ୍ଡସ୍, ଶୀତ ଦିନରେ ଆପଣ ଯେମିତି ହେଲେ ବି ସ୍କିନ୍ର ସ୍କ୍ରବ୍ କରନ୍ତୁ। ସ୍କ୍ରବ୍ କରିସାରିକି ଆପଣ ଷ୍ଟିମ୍ ମଧ୍ୟ ନିଶ୍ଚିତ ଭାବେ ନିଅନ୍ତୁ। ଷ୍ଟିମ୍ ନେବା ଦ୍ୱାରା ଆପଣଙ୍କ ସ୍କିନ୍ର ପୋର୍ସ ଗୁଡ଼ିକ ବହୁତ ଭଲରେ କ୍ଲିନ୍ ହେବ। ଫେସିଆଲର ସବୁଠୁ ମେନ୍ ଜିନିଷ ହେଉଛି ଷ୍ଟିମ୍। ଆପଣ ଯଦି ଭଲରେ ଷ୍ଟିମ୍ ନେଉଛନ୍ତି, ଆପଣଙ୍କ ସ୍କିନ୍ ସେତେ ଭଲରେ କ୍ଲିନ୍ ହେବ, ସ୍କିନ୍ରେ ଗୋଟେ ବହୁତ ଭଲ ଇଫେକ୍ଟ ମଧ୍ୟ ଆସିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ର ସମସ୍ତ ପ୍ରୋବ୍ଲେମ୍ କମ୍ ହେବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ଷ୍ଟିମ୍ଟିକୁ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନେଇପାରିବେ। ତାପରେ ଆମେ ଯିବା ଫୋର୍ଥ ଷ୍ଟେପ୍କୁ। ଫୋର୍ଥ ଷ୍ଟେପ୍ରେ ଫ୍ରେଣ୍ଡସ୍, ଆମେ କରିବା ଆମ ସ୍କିନ୍ର ମସାଜ। ସ୍କିନ୍ର ମସାଜ କରିବା ପାଇଁ ମୁଁ ଏଠାରେ ନେଉଛି 1 ଚାମଚ ଆଲୋଭେରା ଜେଲ୍, 1 ଚାମଚ ଗ୍ଲିସେରିନ୍, ଆଉ ସେଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ଲେମ୍ବୁର ରସ। ଆପଣ ଯଦି ଲେମ୍ବୁର ରସ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତେବେ ଆପଣ ଏଠାରେ ଅଳ୍ପ ଟିକେ ବାସ୍ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ଏହି ତିନୋଟି ଜିନିଷକୁ ବହୁତ ଭଲରେ ମିକ୍ସ କରିଦେବେ, ଗୋଟେ ଜେଲ୍ କନସିଷ୍ଟେନ୍ସିର ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ଜିନିଷଟିରେ ଆମେ କରିବା ଆମ ସ୍କିନ୍ର ମସାଜ। ଫ୍ରେଣ୍ଡସ୍, ମସାଜ କରିବା ଦ୍ୱାରା ଆମ ସ୍କିନ୍ରେ ବହୁତ ଭଲରେ ବ୍ଲଡ୍ ସର୍କୁଲେସନ୍ ହୁଏ, ଯାହାଦ୍ୱାରା ଇଣ୍ଟରନାଲି ମଧ୍ୟ ଆମ ସ୍କିନ୍ ବହୁତ ଭଲରେ ଗ୍ଲୋ କରିବାକୁ ଲାଗେ, ସ୍କିନ୍ର ସମସ୍ତ ପ୍ରୋବ୍ଲେମ୍ କମ୍ ହେବାକୁ ଲାଗେ। ଆଉ ଯେହେତୁ ବର୍ତ୍ତମାନ ଚାଲିଛି ଶୀତଦିନ, ଶୀତଦିନ ସ୍ପେଶାଲ ଯେହେତୁ ଚାଲିଛି ଏହି ଫେସିଆଲଟି, ଫ୍ରେଣ୍ଡସ୍, ଏହି ଫେସିଆଲର ଏହି ମସାଜଟି ହେଉଛି ଗୋଟେ ବହୁତ ଭଲ ମେନ୍ ଜିନିଷ, କାହିଁକିନା ଫ୍ରେଣ୍ଡସ୍, ଏଥିରେ ଆମେ ଯାହା ସବୁ ଜିନିଷ ମିଶେଇଛେ, ଏହା ଆମ ସ୍କିନ୍ର ଡ୍ରାଇନେସ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ, ସ୍କିନ୍କୁ ମଶ୍ଚରାଇଜ୍ କରିବାରେ, ସ୍କିନ୍କୁ ଗ୍ଲୋଇଂ କରିବାରେ ଏହି ମସାଜଟି ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ମସାଜଟି କରିବା ସମୟରେ ଆପଣ ଯଦି ମସାଜର ଟେକ୍ନିକ୍ ଜାଣିନାହାନ୍ତି, ତେବେ ମୁଁ I ବଟନରେ ଲିଙ୍କ୍ ସେୟାର କରିଦେବି, ଆପଣ ସେଇ ଲିଙ୍କ୍ ମାଧ୍ୟମରେ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ମୁଁ ଅଲରେଡ଼ି ଆପଣମାନଙ୍କୁ ମସାଜର ଟେକ୍ନିକ୍ ସେୟାର କରିଛି। ଏହି ଟେକ୍ନିକ୍ ଦ୍ୱାରା ଆପଣ ଯଦି ଆପଣଙ୍କ ସ୍କିନ୍ର ମସାଜ କରୁଛନ୍ତି, ତେବେ ଆପଣଙ୍କ ସ୍କିନ୍ରେ ଯଦି ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଆସିଗଲାଣି, ସେସବୁ ବହୁତ ଭଲରେ କମ୍ ହେବ। ଆପଣଙ୍କ ଆଖି ଚାରିପଟେ ଯଦି ଡାର୍କ ସର୍କଲ୍ସ ଦେଖାଗଲାଣି, ସେସବୁ ମଧ୍ୟ କମ୍ ହେବ। ସ୍କିନ୍ରେ ଯଦି ସ୍ପଟ୍ ଅଛି, ସେସବୁ ମଧ୍ୟ କମ୍ ହେବ। ଆଉ ତା ସହିତ ସ୍କିନ୍କୁ ଗ୍ଲୋଇଂ, ବ୍ରାଇଟନ୍ ଅପ୍ କରିବାରେ ଏହି ମସାଜଟି ବହୁତ ଭଲରେ ହେଲ୍ପ କରିବ। ଆପଣ ଚାହିଁଲେ ଏହି ମସାଜ ଜେଲ୍ଟିକୁ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ଟ୍ରାଏ କରିପାରିବେ। ସବୁଦିନ ସକାଳୁ ଚାହିଁଲେ ବି ଆପଣଙ୍କ ସ୍କିନ୍ରେ ଏଇ ଟାଇପ୍ର ମସାଜ ମଧ୍ୟ କରିପାରିବେ। ଯେହେତୁ ଆମେ ଫେସିଆଲ କରୁଛେ, ତେବେ ଆପଣ ଷ୍ଟେପ୍ ୱାଇଜ୍ ଯଦି କରୁଛନ୍ତି, ତେବେ ୟା ଦ୍ୱାରା ଆପଣ ବହୁତ ଭଲ ରେଜଲ୍ଟ ମଧ୍ୟ ପାଇବେ। ତ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ର ବହୁତ ଭଲରେ ମସାଜ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେଇପାରିବେ, ନଚେତ୍ ଆପଣ କୌଣସି କଟନ୍ ପ୍ୟାଡ୍ ମାଧ୍ୟମରେ, ତୁଳା ମାଧ୍ୟମରେ ଫେସ୍ଟିକୁ ପୋଛି ଦେଇପାରିବେ। ତ ଫ୍ରେଣ୍ଡସ୍, ଏହି ମସାଜ କରିସାରିଲା ପରେ ଆମେ ଲାଷ୍ଟ ଯେଉଁଟା ଫାଇନାଲ ସେଇଟା ହେଉଛି ଫେସ୍ ପ୍ୟାକ୍। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଫେସ୍ ପ୍ୟାକ୍ ସେୟାର କରିବି, ଯେଉଁଟାକି ଖାସ କରି ଶୀତଦିନେ ଆପଣ ଯଦି ଆପଣଙ୍କ ସ୍କିନ୍ରେ ଆପ୍ଲାଇ କରୁଛନ୍ତି, ଆପଣଙ୍କ ସ୍କିନ୍ର ଡ୍ରାଇନେସ୍କୁ ବହୁତ ଭଲରେ କମ୍ କରିବ। ଆପଣ ଏହି ଫେସ୍ ପ୍ୟାକ୍ଟିକୁ ରେଗୁଲାରଲି ମଧ୍ୟ ଟ୍ରାଏ କରିପାରିବେ, ଆଉ ନଚେତ୍ ଆପଣ ୱିକଲି ଥରେ ଦୁଇଥର ମଧ୍ୟ ଟ୍ରାଏ କରିପାରିବେ। ସେଇଟା ଆପଣଙ୍କ ଚଏସ୍, ଆପଣ ଯେମିତି ଚାହିଁବେ ସେଇଟା ୟୁଜ୍ କରିପାରିବେ। କିନ୍ତୁ ଆଜିର ଏହି ଫେସ୍ ପ୍ୟାକ୍ ଗୋଟେ ବହୁତ ଭଲ ଇଫେକ୍ଟିଭ ଫେସ୍ ପ୍ୟାକ୍, ଯାହା ଆପଣଙ୍କ ସ୍କିନ୍ରେ ବହୁତ ଭଲ ରେଜଲ୍ଟ ଦେବ। ତ ଫ୍ରେଣ୍ଡସ୍, ଲାଷ୍ଟ ଷ୍ଟେପ୍ଟି ହେଉଛି ଫେସ୍ ପ୍ୟାକ୍। ଚାଲନ୍ତୁ ଏଇ ଫେସ୍ ପ୍ୟାକ୍ଟିର ପ୍ରସ୍ତୁତି କରିବା। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ର ପ୍ରସ୍ତୁତି ପାଇଁ ମୁଁ ଏଠାରେ ନେଇଛି ଅଳ୍ପ ଟିକେ କଦଳୀ ବା ଫାଳେ କଦଳୀ, ପାଚିଲା କଦଳୀ। ଏହି କଦଳୀକୁ ଆପଣ ଗ୍ରାଇଣ୍ଡର ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ କରିକି ୟାର ପୁରା ଫାଇନ୍ ପେଷ୍ଟ ମଧ୍ୟ ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଏହି କଦଳୀଟିକୁ ବହୁତ ଭଲରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବହୁତ ଭଲ ପେଷ୍ଟ ପ୍ରସ୍ତୁତ କରିଦେଇଛି। ଏଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡର। ଆପଣ ଚାହିଁଲେ ମାର୍କେଟ ବାଲା ଅରେଞ୍ଜ ପିଲ୍ ପାଉଡର ବ୍ୟବହାର କରିପାରିବେ, ନଚେତ ଆପଣ ଯଦି ଘରେ ପ୍ରସ୍ତୁତ କରୁଛନ୍ତି ତେବେ ଘର ବାଲା ଅରେଞ୍ଜ ପିଲ୍ ପାଉଡର ମଧ୍ୟ ଆପ୍ଲାଇ କରିପାରିବେ। ତ ଫ୍ରେଣ୍ଡସ୍, ଗୋଟେ ଚାମଚ ଅରେଞ୍ଜ ପିଲ୍ ପାଉଡର ଆଉ ତା ସହିତ ଗୋଟେ ଚାମଚ ଚନ୍ଦନ ପାଉଡର, ଆଉ ସେଥିରେ ଅଳ୍ପ ଟିକେ ବାସ୍ ଗୋଟେ ଚୁଟକି ବାସ୍ ହଳଦୀ ଗୁଣ୍ଡ ଆଡ଼୍ କରିବେ। ଏହି ତିନୋଟି ଜିନିଷ ଆଡ଼୍ କରିସାରିଲା ପରେ ଏଥିରେ ଗୋଟେ ଫାଇନାଲ ଜିନିଷ ଆଡ଼୍ କରିବେ, ଯୋଉଟାକି ହେଉଛି ମସାଜ ଜେଲ୍। ମୁଁ ୟା ପୂର୍ବ ଷ୍ଟେପ୍ରେ ଯେଉଁ ସବୁ ଜିନିଷକୁ ମିକ୍ସ କରିକି ସ୍କିନ୍ର ମସାଜ କରିଥିଲି, ସେହି ମସାଜ ଜେଲ୍ଟା ଟିକେ ଅଧିକା କ୍ୱାଣ୍ଟିଟିର କରିଥିବେ। ସେହି ମସାଜ ଜେଲ୍ରୁ ଗୋଟେ ଚାମଚ ଏହି ଫେସ୍ ପ୍ୟାକ୍ରେ ଆପଣ ଆଡ଼୍ କରିବେ, ଯାହାଦ୍ୱାରା ଆପଣ ଏହାର ବହୁତ ଭଲ ଇଫେକ୍ଟ ପାଇବେ, ବହୁତ ଭଲ ରେଜଲ୍ଟ ବି ମଧ୍ୟ ପାଇବେ। ଫ୍ରେଣ୍ଡସ୍, ଏହିସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିକି ଗୋଟେ ବହୁତ ଭଲ ଫେସ୍ ପ୍ୟାକ୍ଟେ ପ୍ରସ୍ତୁତ କରିଦେବେ। ଏହି ଫେସ୍ ପ୍ୟାକ୍କୁ ଆପଣ ଫ୍ରିଜରେ ରଖିକି ରେଗୁଲାର ବି ମଧ୍ୟ ଟ୍ରାଏ କରିପାରିବେ, ନଚେତ୍ ଆପଣ ଯେତେବେଳେ ଏହି ଫେସିଆଲଟି କରୁଛନ୍ତି ସେଇ ଷ୍ଟେପ୍ରେ ମଧ୍ୟ ଏହି ଫେସ୍ ପ୍ୟାକ୍ଟିକୁ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ରେ ଆମେ ଯାହା ସବୁ ମିଶାଇଛେ, ଏହି ସବୁ ଜିନିଷ ଆମ ସ୍କିନ୍ ପାଇଁ ବହୁତ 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 ମାତ୍ରାରେ ଭଲ, ଖାସ କରି ଏହି ଶୀତ ଦିନରେ, କାରଣ କଦଳୀ ଆମ ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜ କରିବାରେ ହେଲ୍ପ କରିବ, ଆମ ସ୍କିନ୍ରେ ଥିବା ସ୍ପଟ୍, ପିଗମେଣ୍ଟେସନ୍ ଏସବୁକୁ କମ୍ କରିବ। ଆଉ ଯେହେତୁ ଆମେ ଏଥିରେ ଅରେଞ୍ଜ ପିଲ୍ ପାଉଡର ମିଶାଇଛେ, ଚନ୍ଦନ ପାଉଡର ମିଶାଇଛେ, ଏହା ଆମ ସ୍କିନ୍କୁ ବହୁତ ଭଲରେ ବ୍ରାଇଟନ୍ ଅପ୍ କରିବ, ସ୍କିନ୍କୁ ଗ୍ଲୋଇଂ କରିବ, ସ୍କିନ୍ର କମ୍ପ୍ଲେକ୍ସନକୁ ମଧ୍ୟ ବଢ଼େଇବାରେ ହେଲ୍ପ କରିବ। ଆଉ ତା ସହିତ ଆମେ ଯେଉଁ ମସାଜ ଜେଲ୍ଟି ଏଥିରେ ଆଡ଼୍ କରିଛେ, ଖାସ କରି ଆମେ ମସାଜ ଦ୍ୱାରା ଯେଉଁ ଇଫେକ୍ଟ ପାଇଲେ, ଯେଉଁ ରେଜଲ୍ଟ ପାଇଲେ, ସେହି ଜିନିଷଟିକୁ ଆମେ ଏଥିରେ ଯେଉଁ ଆଡ଼୍ କଲେ, ୟା ଦ୍ୱାରା ବି ମଧ୍ୟ ଆମ ସ୍କିନ୍ରେ ଗୋଟେ ବହୁତ ଭଲ ଇଫେକ୍ଟ ଦେବ, ଆମ ସ୍କିନ୍କୁ ଗ୍ଲୋଇଂ ବ୍ରାଇଟନ୍ ଅପ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ସ୍ପଟ୍, ପିଗମେଣ୍ଟେସନ୍ ଅଛି, ସେସବୁକୁ ମଧ୍ୟ ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ଟିକୁ ବହୁତ ଭଲରେ ଆପ୍ଲାଇ କରିକି ଏହାକୁ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫେସ୍ରେ ଆପ୍ଲାଇ କରିକି ରଖିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ କିମ୍ବା ହାଲକା ଟିକେ ଉଷୁମ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ଏହି ଫେସ୍ ପ୍ୟାକ୍ଟି ଏତେ ଜଲ୍ଦି ଶୁଖିବନି, କାହିଁକି ନା ଏଥିରେ ଆମେ ମିଶେଇଛେ କଦଳୀ। ତ କଦଳୀ ଯେହେତୁ ମିଶେଇଛେ, ଏଇ ଫେସ୍ ପ୍ୟାକ୍ଟି ଏତେ ଜଲ୍ଦି ଶୁଖିବନି, ସେଥିପାଇଁ ଏହାକୁ ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନର୍ମାଲି ଲଗେଇକି ରଖିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ କିମ୍ବା ହାଲକା ଉଷୁମ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ଏହି ଫେସିଆଲଟି କରିସାରିଲା ପରେ ଲାଷ୍ଟକୁ ଆପଣ ଆପଣଙ୍କ ସ୍କିନ୍ରେ ମଇଶ୍ଚରାଇଜର ଆପ୍ଲାଇ କରିପାରିବେ, ନର୍ମାଲ ଆଲୋଭେରା ଜେଲ୍ ବି ମଧ୍ୟ ଆପ୍ଲାଇ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଫେସିଆଲଟି ଯଦି ଆପଣ କରୁଛନ୍ତି, ଆପଣଙ୍କ ସ୍କିନ୍ରେ ଥିବା dark spot, pigmentation, hyper pigmentation, ଆଉ ତା ସହିତ ଆପଣଙ୍କର ଯଦି ଡାର୍କ ସର୍କଲ୍ସ ବି ଅଛି, ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ଡଲ୍ ହେଇଗଲାଣି, ଡ୍ୟାମେଜ୍ ଦେଖାଯାଉଛି, ସ୍କିନ୍ରେ ବହୁତ ମାତ୍ରାରେ ଡ୍ରାଇନେସ୍ ଅଛି, ତ ଏସବୁକୁ ଏହି ଫେସିଆଲଟି ବହୁତ ଭଲରେ କମ୍ କରିବାରେ ହେଲ୍ପ କରିବ। ଏହି ସମସ୍ତ ପ୍ରୋବ୍ଲେମକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଶୀତ ଦିନରେ ନିଶ୍ଚିତ ରୂପେ ଏହି ଫେସିଆଲଟିକୁ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଏହି ଶୀତ ଦିନର ଯେତେ ସବୁ ସ୍କିନ୍ ପ୍ରୋବ୍ଲେମ୍ ଅଛି, ଏହି ଗୋଟିଏ ଫେସିଆଲ ଦ୍ୱାରା ଆପଣ ବହୁତ ଜଲ୍ଦି ବହୁତ ଭଲରେ କମ୍ କରିପାରିବେ। ଆଉ ତା ସହିତ ଆପଣଙ୍କର ସ୍କିନ୍କୁ ୟୁଥଫୁଲ୍, ଗ୍ଲୋଇଂ, ବ୍ରାଇଟନ୍ ଅପ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଗକୁ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ଆଉ ଏମିତିରେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆସିବ ଆପଣଙ୍କର morning skin care routine, night skin care routine, hair care routine, body care routine, ଖାସ କରି ଏ ଶୀତଦିନ ପାଇଁ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାପରେ ଅଲ୍ ବଟନ୍ଟିକୁ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର କୌଣସି ନୋଟିଫିକେସନ୍ ଆପଣ ମିସ୍ କରିବେନି, ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।